ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି 2011 ମସିହା ପରେ, 2011, 2012 ପରେ ଯଦି ଆପଣ OTET, CTET କିମ୍ବା ଯେକୌଣସି ଟିଚର୍ ଏଲିଜିବିଲିଟି ଟେଷ୍ଟ ଦେଇଛନ୍ତି, ତାହେଲେ ତାହାର ଭ୍ୟାଲିଡ଼ିଟିକୁ ଲାଇଫ୍ ଟାଇମ୍ କରିଦିଆଯାଇଛି। ପୂର୍ବରୁ ଏହା 7 ବର୍ଷ ଥିଲା, 7 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଥିଲା। କିନ୍ତୁ ଏବେ ଆପଣ ଯଦି 2011 ମସିହା ପରେ ଦେଇଛନ୍ତି, ତାହେଲେ ତାହାକୁ କରିଦିଆଯାଇଛି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ରମେଶ ପୋଖରିଆଲ ନିଶଙ୍କ ତାଙ୍କର ଟ୍ୱିଟର ପେଜ୍ରେ ଜଣାଇଛନ୍ତି ଯେ ଏହି 7 ବର୍ଷ ଥିଲା OTET, CTET, ଯେକୌଣସି ଟିଚର୍ ଏଲିଜିବିଲିଟି ଟେଷ୍ଟ, ତାହାକୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କରିବା ପାଇଁ କହିଛନ୍ତି। ଆଜି ଦେଖନ୍ତୁ, ଏଥିରେ ଲେଖା ହେଇଛି 3 ଜୁନ୍ 2021। ତାଙ୍କର ଟ୍ୱିଟର ପେଜ୍ରେ ସେ ଜଣାଇଛନ୍ତି 1ଟା 41ଟାରେ। କ'ଣ ଅଛି ନୋଟିସ୍ରେ? Validity period of Teacher Eligibility Test qualifying certificate extended from 7 years to life time, Shri Ramesh Pokhriyal Nishank. ସେ 7 ବର୍ଷରୁ ଯେଉଁ ଥିଲା ଭ୍ୟାଲିଡ଼ିଟି, ତାହାକୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କରିବା ପାଇଁ କହିଛନ୍ତି। Union Education Minister Shri Ramesh Pokhriyal Nishank announced that government has decided to extend the validity period of Teacher Eligibility Test qualifying certificate from 7 years to lifetime with respective effect from 2011। ଯଦି ଆପଣ 2011ରୁ, 2011ରେ ଦେଇଛନ୍ତି କିମ୍ବା 2012ରେ ଦେଇଛନ୍ତି କିମ୍ବା ଯେବେ ମଧ୍ୟ 2011 ପରେ ଦେଇଛନ୍ତି, ତାହାକୁ 7 ବର୍ଷରୁ ଥିଲା, ତାହାକୁ କରିଦିଆଯାଇଛି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ଏବଂ ସେ କହିଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କୁ, the respective state government will take necessary action to validate fresh TET certificate, fresh TET certificate. ଯଦି ସେ ତାହାର ଭ୍ୟାଲିଡ଼ିଟି ଯଦି ସରିଯାଇଛି ଯାହାର, ତାହେଲେ ସେମାନଙ୍କୁ fresh TET certificate, Teacher Eligibility Test certificate ଦେବା ପାଇଁ କହିଛନ୍ତି, ନୂଆ ସାର୍ଟିଫିକେଟ୍ ଦେବା ପାଇଁ କହିଛନ୍ତି। ଏହା ତାଙ୍କର ଟ୍ୱିଟର ପେଜ୍ରେ ସେ ଜଣାଇଛନ୍ତି ରମେଶ ପୋଖରିଆଲ ନିଶଙ୍କ, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହା ଥିଲା ଏହି OTETର ଭ୍ୟାଲିଡ଼ିଟି ବିଷୟରେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.